ପଞ୍ଚାୟତ ସମିତି ବୈଠକରେ ଭତ୍ତା ବିଭାଗରେ ମାଳମାଳ ଦୁର୍ନୀତି ଅଭିଯୋଗ। ଭୂତ ନାମରେ ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ସରପଞ୍ଚମାନଙ୍କ ଅଭିଯୋଗ ପରେ ନା ଅଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ। ମୁନାଫାଖୋର ଜୁନିୟର ଆସିଷ୍ଟାଣ୍ଟଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି କି ବ୍ଲକ ପ୍ରଶାସନ? ତଦନ୍ତ ଭୟରେ ଛୁଟିରେ ଗଲେ କି ଖାଇଲା ଜୁନିୟର ଆସିଷ୍ଟାଣ୍ଟ? ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା ଲୋକମାନଙ୍କ ଭତ୍ତା ଟଙ୍କାକୁ ନେଇ ଖେଳ ଖେଳୁଛନ୍ତି କି ବ୍ଲକ ପ୍ରଶାସନ? କିପରି ସେମାନେ ଠିକ୍ ସମୟରେ ଭତ୍ତା ପାଇବେ, ସେଥିପ୍ରତି ବ୍ଲକ ପ୍ରଶାସନ ରହିଛି କି ଦୃଷ୍ଟି? ସେପ୍ଟେମ୍ବର ମାସର 15 ତାରିଖ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମଣା ପଞ୍ଚାୟତର 54 ଜଣ ହିତାଧିକାରୀଙ୍କୁ 5 ମାସର ମିଳିନି ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ ପାଇବା ଆଶାରେ ଅପେକ୍ଷା କରି କରି ଔଷଧ ନ କିଣିପାରି ଚାଲିଯିବନି ତ କୌଣସି ଅସହାୟର ଜୀବନ? ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ଅସହାୟଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କେନ୍ଦୁଝର ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।